ଠିକାଦାରଙ୍କ ମେରୀ ରାଏ ନୀତିକୁ ନେଇ ଚର୍ଚ୍ଚା। ରାତି ଅଧରେ ଚାଲୁଛି କାମ। ଗ୍ରାମବାସୀ ଅସନ୍ତୋଷ, ପ୍ରଶାସନ ଚୁପ୍ କାହିଁକି? ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଅଧୀନ ବାହାବଳପୁର ଗ୍ରାମରେ। ବସୁଧା ଯୋଜନାରେ ସରକାର ଲୋକଙ୍କ ପାଖରେ ପାଣି ପହଞ୍ଚାଉଥିବା ବେଳେ ଏଠି ସରକାର ଲୋକଙ୍କୁ ମୃତ୍ୟୁ ମୁଖକୁ ପଠାଇବା ପରି ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମକୁ ପାଣି ଯୋଗାଣ ନିମନ୍ତେ ପାଣି ଟାଙ୍କି ତିଆରି ହେବାର ଯୋଜନା ଅଛି। ଗ୍ରାମବାସୀଙ୍କୁ ନ ପଚାରି ଠିକାଦାର ମନଇଚ୍ଛା ସ୍ଥାନ ନିରୂପଣ କରି ଗାଁ ମଝିରେ ଟାଙ୍କି ନିର୍ମାଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ଟାଙ୍କି ନିର୍ମାଣ ସ୍ଥାନଠାରୁ 10 ଫୁଟ ଦୂରରେ ପୋଖରୀଟିଏ ଅଛି। ଅନ୍ୟ ପାଖରେ ଏକ ପାଣି ନାଳଟିଏ ଅଛି। ଘରଗୁଡ଼ିକ ଟାଙ୍କିଠାରୁ ମାତ୍ର 10 ଫୁଟ ଦୂରରେ ଅଛି। ପ୍ରତିବର୍ଷ ଓଡ଼ିଶାକୁ ଯେପରି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଆସୁଛି, ଟାଙ୍କିଟି ଜନବସତି ଅଞ୍ଚଳରେ ବିପଦ ଯେ ସୃଷ୍ଟି ନ କରିବ, କିଏ ବା କହିବ? ଠିକାଦାର କାହା ସଲାସୁତୁରାରେ ଏହି ସ୍ଥାନଟି ନିରୂପଣ କଲେ ତାହା ଜଣାପଡ଼ୁନି। ମିଛ କେସ୍ରେ ଫସେଇ ଦେବାର ଧମକ ଠିକାଦାର ଦେବା କଥା ଗ୍ରାମବାସୀମାନେ କହିଛନ୍ତି। କ'ଣ କହିଛନ୍ତି ଗ୍ରାମବାସୀ, ଟିକେ ନଜର ପକାନ୍ତୁ।
ହରେକୃଷ୍ଣ ଧାମୁଡ଼ିଆ, ଈଶ୍ୱରପୁର ଗ୍ରାମ ପଞ୍ଚାୟତ, ବାହାବଳପୁରରେ ଆମ ଘର।
କ'ଣ ହେଇଛି?
କଥା ହେଉଛି ସାରେ, ପାଣି ଟାଙ୍କିଟାକୁ ଆଣିକି ଅତର୍କିତ ଭାବରେ ଏଠି କଲେ। ରାତିରେ ଟାଙ୍କି ଖୋଳେଇଲେ, ମାଟି ଖୋଳେଇକି ରାତିରେ ମାଟି କାଢ଼ିଦେଲେ। ପୁଣି ତା ପରଦିନ ରାତିର ମେଣ୍ଟେଲିଂ ଆଉ ବାଲି ପକେଇକି କାମ କରିଦେଲେ। ସବୁ କାମ ରାତିରେ କଲେ। ଆମେ ଏ ବାବଦରେ ବିଡ଼ିଓଙ୍କୁ ଜଣେଇଲୁ, ଏସ୍ଡିଓଙ୍କୁ ଜଣେଇଲୁ।
ନା, ସିଏ ତ କହୁଛନ୍ତି ଯେ ଆପଣମାନେ ସବୁ ଜାଣିଛନ୍ତି, କିଛି କହିଲେନି, ଖୋଳା ହେବା ପରେ କହିଲେ ବୋଲି କହୁଛନ୍ତି।
ନା, ରାତିରେ କିଏ ଦେଖିବ ଆଜ୍ଞା? ରାତିରେ ମାଟି ଖୋଳା ହେଲେ କିଏ ଦେଖିବ?
ଆଚ୍ଛା, ସେ କହୁଛନ୍ତି ଗୋଟେ 10 ଜଣିଆ କମିଟି କରାହେଇଛି।
12 ଜଣିଆ କମିଟି କରିଥିଲେ। ସେ 12 ଜଣିଆ କମିଟିରେ ଆମେ ଥିଲୁ, କିନ୍ତୁ ଆମକୁ କିଛି ପଚାରି ନାହାନ୍ତି।
ଆମକୁ ପଚରା ପଚରି
କିଛି କରିନାହାନ୍ତି।
ଜାଗା ସିଲେକ୍ସନ ବାବଦରେ ବି ପଚାରି ନାହାନ୍ତି?
ନା।
ସେ କହୁଛନ୍ତି ଯେ ଆପଣଙ୍କ ସରପଞ୍ଚ ଆସିକି ଦେଲେ, ଶୁଭ ଦେଇକି ଗଲେ, ଇଏ କଲେ, ସେ କଲେ।
ସରପଞ୍ଚ ଆସିଥିବେ, ସେ ବାବଦରେ ଆମେ ଜାଣୁନୁ। ଯେହେତୁ ଆମ ଘରଟା ଏଇଠି ପାଖରେ, ଆମକୁ ପଚାରିବା ତାଙ୍କର ଆବଶ୍ୟକତା ଥିଲା କି ନାହିଁ? ଟାଙ୍କି ଗଡ଼ିଲେ ଆମେ ମରିବୁ। ଏଠି ସରପଞ୍ଚ ଘର ପାଖରେ ନୁହେଁ ଯେ ସରପଞ୍ଚ ମରିବ। ଏଠି ଟାଙ୍କିଟା ଗଡ଼ିଲେ ଆମ ଜୀବନ ପ୍ରତି ବିପଦ ଅଛି।
ଆପଣମାନେ
ଗୋଟେ ଆପଣମାନେ ଦେଖନ୍ତୁ, ଗୋଟିଏ ପଟରେ ପୋଖରୀ, ଗୋଟେ ପଟରେ ବିରାଟ ବଡ଼ ନାଳ ଗୋଟେ ରହିଛି। ତାପରେ ବି ଟାଙ୍କିଟା ତା ମଝିରେ ଖୋଳଉଛନ୍ତି। ଆମ ଗାଁରେ ବହୁତ ଜାଗା ପଡ଼ିଛି। ଏଟା ବି ଜଣଙ୍କର ପ୍ରାଇଭେଟ୍ ଜାଗା, ପ୍ରାଇଭେଟ୍ ଜାଗା ଉପରେ କରୁଛନ୍ତି।
ଜାଗା ନିର୍ଦ୍ଧାରଣ ବେଳେ ଆପଣଙ୍କୁ କିଛି ପଚାରି
ନା, କିଛି ପଚାରିନାହାନ୍ତି। ଯଦି ବା କମିଟିର ଆମକୁ ରଖିଥିଲେ, କମିଟିର ରଖିଲା ପରେ ଆମେ ଯେତେବେଳେ ମନା କଲୁ ଏଠି କର ନାହିଁ ବୋଲି, ଆମ ନିଷ୍ପତ୍ତି ସେମାନେ ଗ୍ରହଣ କଲେ ନାହିଁ।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଏ ବାବଦରେ ଆମେ ସ୍ଥାନୀୟ ସରପଞ୍ଚକୁ ଜଣେଇଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ମୁଁ ଜଣାଉଛି ତାଙ୍କର ଜେଇଙ୍କି ଆଉ ଏସ୍ଡିଓଙ୍କୁ ଜଣାଉଛି। ତାପରେ ଆମେ ବିଡ଼ିଓଙ୍କୁ ଜଣେଇଛୁ। ଲିଖିତ ଅଭିଯୋଗ ବିଡ଼ିଓଙ୍କ ପାଖରେ କରିଛୁ, ଲିଖିତ ଅଭିଯୋଗ ଏସ୍ଡିଓଙ୍କ ପାଖରେ କରିଛୁ, ଲିଖିତ ଅଭିଯୋଗ ଏକ୍ଜିକ୍ୟୁଟିଭଙ୍କ ପାଖରେ କରିଛୁ, ଲିଖିତ ଅଭିଯୋଗ କଲେକ୍ଟରଙ୍କ ପାଖରେ କରୁଛୁ।
କିଛି ପ୍ରତିକ୍ରିୟା ଆସିଛି? କ'ଣ ହେଇଛି ଆପଣଙ୍କର?
ମୋର ଘର ଏଇ ଗୁରିପଟର। ଏଠି ଟ୍ୟୁବୱେଲ୍ ବସାଉଛନ୍ତି, ଟ୍ୟୁବୱେଲ୍ ଏ ଜଳ ଟାଙ୍କି ବସାଉଛନ୍ତି। ଆଉ ମୋ ଘରଟା ଗଳି ପଡ଼ିବ, ମୋ ଘରଟା ରକ୍ଷା କରନ୍ତୁ, ମୋର ଏତିକି ଆପତ୍ତି।
ପବ୍ଲିକ ଫଟୋ ଉଠାଉଛନ୍ତି, ଆମେ ବି ଉଠାଇ ପାରିବା।
ନା, ଏଇ କହିଲେ ତ ତାଙ୍କ ମିସ୍ତ୍ରୀ କହିଲେ ଯେ ଇଏ ସୁପରଭାଇଜର ବୋଲି।
ଆପଣ ସୁପରଭାଇଜର?
ପବ୍ଲିକ ସମସ୍ତେ ମୋବାଇଲ ଧରିଛନ୍ତି, କାହାର ମୋବାଇଲ ନାହିଁ।
ହଁ।
ମୁଁ ସେଟା ଫଟୋ ଉଠାଇଲି।
ନା, ଫଟୋ ଉଠେଇବା ଦେଇ ଆମେ କହୁନାହୁଁ। ଆମେ ପଚାରୁଛୁ, ଆମେ ସୁପରଭାଇଜର ଆମେ ଏଇ ଯୋଉ ଖୋଜୁଥିଲୁ ଯେ ପଚାରିଥାନ୍ତୁ ଘଟଣା କ'ଣ ହେଇଛି।
ପବ୍ଲିକ ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ଉଠାଇଲି।
ଆପଣ ସେଇ ଘରଟା ଆପଣଙ୍କର ତ? ଆଉ ସେ ତ କହୁଛନ୍ତି ସେଇ
ସୁପରଭାଇଜର ପରା ସେଇ ଘର ଆପଣଙ୍କର।
ଯିଏ ଯେହେତୁ ସୁପର ସିଏ ଆସିବା କରିବେ, ମୁଁ ତ ସୁପରଭାଇଜର ନୁହେଁ, ପବ୍ଲିକ।
ନା, ସିଏ କହିଲେ ତ ଆମର ସେଇ ଆସିବେ ଏବେ ସୁପରଭାଇଜର ଆମର।
ସମସ୍ତେ ମୋବାଇଲ
ଖାଲି ଟିକେ ଘଟଣା ବିଷୟରେ ସେପଟରୁ ଶୁଣିଲୁ, ଆପଣଙ୍କଠୁ ଟିକେ ଶୁଣି ଦେଇକି ପଳେଇଥାନ୍ତୁ।
ପାଇଁ ଗୋଟେ ହକଦାର।
କଥାଟା ବୁଝିପାରୁଛନ୍ତି ନା? କଥାଟା ବୁଝୁଛନ୍ତି ନା ସାର୍? ସିଏ ଯେତେବେଳେ ଆମେ ଏଇ ଯୋଗୁଁ ପଚାରୁଛୁ ଯେ ସୁପରଭାଇଜର କି ବୋଲି, ଯେ ଗୋଟେ ପଟରୁ ଆମେ ଶୁଣିଲୁ, ଆପଣଙ୍କଠୁ ଶୁଣିକି ଆମେ ପଳେଇଯିବୁ। ଗୋଟେ ପଟରୁ ଆମେ ଶୁଣି ସାରିଛୁ ଅଲରେଡ଼ି, ଆପଣଙ୍କଠୁ ଶୁଣି।
ଆମେ କାହିଁ ବଢ଼ିଆ କାହିଁ ଆଗକୁ, ବାସ୍ ଆପଣ ସାର୍ ହିସାବରେ କହିଲେ, ମୁଁ ଆପଣଙ୍କୁ ରେସପେକ୍ଟ ଦେବି।
ନା, ଆମେ କାହିଁକି ଆପଣଙ୍କୁ କାହିଁକି ମିସବିହେଭ୍ କରିବୁ ନା କାହିଁକି?
ବାସ୍, ଆମକୁ
ନା, କାହିଁକି କ'ଣ ଆମେ ଦୁଇ ପଟରୁ ଆମେ ଆସୁଛୁ ରିପୋର୍ଟ ନେବା ପାଇଁ, ଆମେ ଆପଣଙ୍କଠୁ ନେବୁ, ତାଙ୍କଠୁ ନେବୁ, ଆମେ ଯିବୁ। ବୁଝିପାରୁଛନ୍ତି ନା ସାର୍? ओ भाई साहब, इधर आइए।
ଶେଷରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କଲେକ୍ଟର, ଏସ୍ଡିଓ, ଜେଇ ଏବଂ ବିଡିଓ ମହୋଦୟଙ୍କୁ ଦେବା ପରେ କାର୍ଯ୍ୟ ବନ୍ଦ କରିବାର ପ୍ରତିଶ୍ରୁତି ମିଳିବା ପରେ ବି ଅମାନିଆ ଠିକାଦାର ରାତି ଅଧରେ କାର୍ଯ୍ୟ କରୁଥିବାର କଥା ଗ୍ରାମବାସୀ କହିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟ ବନ୍ଦ କରିବାର ନିର୍ଦ୍ଦେଶ ପାଇବା ପରେ ବି ଠିକାଦାର କେଉଁ ଅଜଣା ଚେହେରା ଛତ୍ରଛାୟା ତଳେ କାର୍ଯ୍ୟ ଚଲାଇ ଆସୁଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
बंद किया?
अब ये तो गांव वाले का
ये गांव वाले कहेगा भाई, हम कह नहीं सकते हैं। हमको काम कराओगे हम काम करेंगे, नहीं कराओगे हम नहीं करेंगे। जैसे मर्जी आप करोगे वैसे।
आपका कंट्रैक्टर का नाम क्या है?
अब वो आएगा हमारा अभी सुपरवाइजर तो बता सकता है।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, BE news Odisha.